ନମସ୍କାର, ମୁଁ ମଦନ ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରଥମ ପ୍ରଶ୍ନ, ଭାରତରେ ସ୍ୱାଧୀନତା ଦିବସ କେବେ ପାଳନ କରାଯାଏ? ଅପସନ୍ ଏ ଜାନୁଆରୀ 26, ଅପସନ୍ ବି October 2, option C August 15, option D September 5। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଗଷ୍ଟ 15। ପରବର୍ତ୍ତୀ ପ୍ରଶ୍ନ, ଭାରତ କେବେ ବ୍ରିଟିଶ ଶାସନ କବଳରୁ ମୁକ୍ତ ହୋଇଥିଲା? Option A 26 January 1950, option B 2 October 1942, option C 15 August 1947, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 15 ଅଗଷ୍ଟ 1947। ପରବର୍ତ୍ତୀ ପ୍ରଶ୍ନ, 2021 ମସିହାରେ ଆମେ ଭାରତର ଡ୍ୟାସ୍ ତମ ସ୍ୱାଧୀନତା ଦିବସ ପାଳନ କରିଅଛୁ। ଅପସନ୍ ଏ 73ତମ, ଅପସନ୍ ବି 74ତମ, ଅପସନ୍ ସି 75ତମ, ଅପସନ୍ ଡି 76ତମ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 75ତମ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? Option A India Gate, option B ଦିଲ୍ଲୀର ଲାଲକିଲ୍ଲା, ଅପସନ୍ ସି ଭାରତର ସଂସଦ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଦିଲ୍ଲୀର ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ଇଂରେଜମାନେ ଭାରତରେ କେତେ ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ? ଅପସନ୍ ଏ 100 ବର୍ଷ, ଅପସନ୍ ବି 200 ବର୍ଷ, ଅପସନ୍ ସି 300 ବର୍ଷ, ଅପସନ୍ ଡି 400 ବର୍ଷ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 200 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, 17 ଅଗଷ୍ଟ 1947 ମସିହାରେ ଭାରତ ଏବଂ ପାକିସ୍ତାନକୁ ବିଭାଜିତ କରିବା ପାଇଁ କେଉଁ ରେଖା ଟଣାଯାଇଥିଲା? ଅପସନ୍ ଏ ମାକମୋହନ Rekha, option B red cliff Rekha, option C Durand Rekha, option D କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ରେଡ୍ କ୍ଲିଫ୍ ରେଖା। ପରବର୍ତ୍ତୀ ପ୍ରଶ୍ନ, 7 ଅଗଷ୍ଟ 1906 ମସିହାରେ ଭାରତର ଜାତୀୟ ପତାକା ସର୍ବପ୍ରଥମେ କେଉଁଠାରେ ଉତ୍ତୋଳନ କରାଯାଇଥିଲା? Option A Gateway of India, option B India Gate Delhi, option C Lal Qila Delhi, option D Parsi Bagan Calcutta. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପାର୍ସି ବାଗାନ କଲିକତା। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣମନ ରେ ଜୟ ଶବ୍ଦ କେତେ ଥର ରହିଅଛି? Option A 7, option B 8, option C 9, option D 10। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 10। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣମନ ମୂଳତଃ କେଉଁ ଭାଷାରେ ଲେଖାଯାଇଥିଲା? Option A Hindi, option B Sanskrit, option C ଇଂରାଜୀ, ଅପସନ୍ ଡି ବଙ୍ଗଳା। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ବଙ୍ଗଳା।
ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣମନ ମୂଳତଃ ବଙ୍ଗଳା ଭାଷାରେ କେଉଁ ନାମରେ ଲେଖାଯାଇଥିଲା? ଅପସନ୍ ଏ আমার সোনার ভারত, ଅପସନ୍ ବି ଭାରତ ଭାଗ୍ୟ ବିଧାତା, ଅପସନ୍ ସି আমার ଭାରତ ଭୂମି, ଅପସନ୍ ଡି ଅନ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଭାରତ ଭାଗ୍ୟ ବିଧାତା। ପରବର୍ତ୍ତୀ ପ୍ରଶ୍ନ, ଜନଗଣମନର ହିନ୍ଦୀ ସଂସ୍କରଣକୁ କେବେ ସମ୍ବିଧାନକାରୀ ସଭା ଦ୍ୱାରା ଜାତୀୟ ସଙ୍ଗୀତ ରୂପେ ଘୋଷଣା କରାଯାଇଥିଲା? Option A 26 January 1950, option B 24 January 1950, option C 15 August 1947, option D ଅନ୍ୟ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି 24 ଜାନୁଆରୀ 1950। ପରବର୍ତ୍ତୀ ପ୍ରଶ୍ନ, ଆମ ଦେଶର ଜାତୀୟ ସଙ୍ଗୀତ ଜନଗଣମନ ସମ୍ପୂର୍ଣ୍ଣ ଗାଇବା ପାଇଁ କେତେ ସେକେଣ୍ଡ ନିଆଯାଏ? Option A 30 second, option B 45 second, option C 50 second, option D 52 second. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି 52 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ବେଳେବେଳେ ଜାତୀୟ ସଙ୍ଗୀତର ପ୍ରଥମ ଏବଂ ଶେଷ ଧାଡ଼ିକୁ ନେଇ ସଂକ୍ଷିପ୍ତ ରୂପେ ଗାନ କରାଯାଏ। ଏଥିପାଇଁ କେତେ ସେକେଣ୍ଡ ନିଆଯାଏ? Option A 10 second, option B 15 second, option C 20 second, option D 25 second. ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 20 ସେକେଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣମନ ସର୍ବପ୍ରଥମେ କେବେ ଏବଂ କେଉଁଠାରେ ଗାନ କରାଯାଇଥିଲା? ଅପସନ୍ ଏ 1906 କଂଗ୍ରେସର କଲିକତା ଅଧିବେଶନ, ଅପସନ୍ ବି 1909 କଂଗ୍ରେସର ଲାହୋର ଅଧିବେଶନ, ଅପସନ୍ ସି 1911 କଂଗ୍ରେସର କଲିକତା ଅଧିବେଶନ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି 1911 କଂଗ୍ରେସର କଲିକତା ଅଧିବେଶନ। ପରବର୍ତ୍ତୀ ପ୍ରଶ୍ନ, 28 ଫେବୃଆରୀ 1919 ମସିହାରେ ରବୀନ୍ଦ୍ରନାଥ ଠାକୁର ବେସାନ୍ତ ଥିଓସଫିକାଲ କଲେଜରେ ଥିବା ସମୟରେ ଜନଗଣମନକୁ ଇଂରାଜୀରେ ଅନୁବାଦ କରିଥିଲେ। ଏହାର ଇଂରାଜୀ ନାମ କ'ଣ? Option A The Star Spangled Banner, option B The Morning Song of India, option C God Save the Queen, option D none of the above. ଏହାର ସଠିକ ଉତ୍ତରଟି ହେଉଛି option B The Morning Song of India. ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସୂର୍ଯ୍ୟଙ୍କର ପହିଲି କିରଣ ସର୍ବପ୍ରଥମେ କେଉଁ ରାଜ୍ୟରେ ପଡ଼ିଥାଏ? ଏହାର ସଠିକ ଉତ୍ତରଟି ହେଉଛି ଅରୁଣାଚଳ ପ୍ରଦେଶ।